Good morning dad.
Very good morning. ଆଉ କାଲି ରାତିରେ ତୋର କେମିତି ନିଦ ହେଲା?
ଜୀବନର ସବୁଠୁ ଭଲ ନିଦ କାଲି ରାତିରେ ମୁଁ ଶୋଇଛି। ଦୁର୍ଗା ମରିଗଲା, ୟାଠୁ ଭଲ ଦିନ ମୋ ପାଇଁ ଆଉ କ'ଣ ହେଇପାରେ? ସତରେ ଡାଡ୍, କାଲି ମୁଁ ବହୁତ ଶାନ୍ତିରେ ଶୋଇଛି।
ଭଗବାନ କରନ୍ତୁ ବିଚାରା ଦୁର୍ଗାର ଆତ୍ମା ଶାନ୍ତି ପାଉ।
ଡାଡ୍, ତା ଆତ୍ମାକୁ ଶାନ୍ତି ମିଳୁ କି ନ ମିଳୁ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ କେବଳ ମୋ କଥା ଭାବେ। ଦୁର୍ଗା ମୋ ରାସ୍ତାର କଣ୍ଟା ଥିଲା, ସିଏ ହଟିଗଲା, ଏଥିପାଇଁ ମୁଁ ବହୁତ ଖୁସି। ତେଣୁ ସୂର୍ଯ୍ୟଙ୍କୁ ପାଇବାରେ ମୋର ଏବେ କୌଣସି ଅସୁବିଧା ନାହିଁ। ଡାଡ୍, ତମେ ସୂର୍ଯ୍ୟଙ୍କୁ ଲକଅପ୍ରୁ କାଢ଼ିବାର ଜଲ୍ଦି କିଛି ବ୍ୟବସ୍ଥା କର।
ଆଣିବି, ତାକୁ ନିଶ୍ଚୟ ବାହାରକୁ ଆଣିବି, ତୁ ବ୍ୟସ୍ତ ହନି।
କିନ୍ତୁ ଡାଡ୍, ଏଇଟା ଏତେ ଇଜି ନୁହେଁ। ଆମେ ସମସ୍ତେ ସୂର୍ଯ୍ୟଙ୍କୁ ଯେମିତି ଫସେଇଛନ୍ତି, ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ବାହାର କରିବା ବହୁତ କଷ୍ଟ ହବ।
ହେଲେ ଏ କାମଟା ମୋ ପାଇଁ ଏତେ କଷ୍ଟ ନୁହେଁ ମା। ତୁ କ'ଣ ଜାଣିନୁ ତୋ ଡ୍ୟାଡର ହାତ କେତେ ଲମ୍ବା? Don't worry, ମୋ ଚୁଟକି ମାଇଲେ ସୂର୍ଯ୍ୟ ବାହାରକୁ ଆସିବ। ଓକେ?
ଜାଣିଛି ଡାଡ୍, ତମେ ଚାହିଁଲେ ସବୁ କିଛି କରିପାର।
ହଉ ଛାଡ଼, ଆଜି ତୋର ପ୍ରୋଗ୍ରାମ କ'ଣ? Anything special?
Yes, special. ବହୁତ ଦିନ ହେଲା ମୁଁ ସପିଂରେ ଯାଏ, ତେଣୁ ଭାବୁଛି ଆଜି ମୁଁ ସପିଂରେ ଯିବି।
ଆଜି ମୋ ଝିଅ ବହୁତ ଦିନ ପରେ ସପିଂରେ ଯିବ। ଆଉ ଲେଟ୍ କାହିଁ କରୁଛୁ? ଯା ବା।
ଠିକ ଅଛି।
ସରି ନୈନା, ସରି। ଆଜି ଯାଏ ତୋର ସବୁ ଇଚ୍ଛାକୁ ମୁଁ ପୂରଣ କରି ଆସିଛି, ହେଲେ ସୂର୍ଯ୍ୟକୁ ପାଇବାର ଇଚ୍ଛାଟା ତୋର କେବେ ବି ପୂରଣ ହବନି, କେବେ ନୁହେଁ। ଯିଏ ଥରେ ଆଇନ ଆଖିରେ ଦୋଷୀ ଆରେଷ୍ଟ ହେଲା ପରେ ଲକଅପରେ ଅଛି, ତାକୁ ମୁଁ କେବେ ବି ଜ୍ୱାଇଁ କରିପାରିବିନି। No, never.
ଝିଅ, ଝିଅରେ, ଏ ଝିଅ ଉଠ, ଏ ଝିଅ ପାଟି ଖୋଲ, ଏ ଔଷଧ ଖା। ଏ ଔଷଧ ଖାଇଲେ ତୋର ପେଟରେ କଟା ଘାଟା ଭଲ ହେଇଯିବ। ନେ ଖାଇଦେ, ନେ। ନେ ଏ ପାଣି ଟିକେ ପିଇ।
ମୁଁ ମୋ ଘରକୁ ଯିବାକୁ ଚାହୁଁଛି। ମତେ ମୋ ଘରେ ଟିକେ ଛାଡ଼ି ଦିଅନ୍ତୁ। କୁହନ୍ତୁ, ମୋ ଘରେ ଆପଣ ମତେ ଛାଡ଼ିଦେବେ ନା?
ହଁ, କାହିଁକି ନେବିନି?
ତୁ ଆଗେ ଭଲ ହେଇଯା, ତାପରେ ତତେ ନେଇ ମୁଁ ତୋ ଘରେ ଛାଡ଼ି ଦେଇ ଆସିବି, ହେଲା?
ମୁଁ କେବେ ଭଲ ହେବି?
ତୁ ଶୀଘ୍ର ଭଲ ହବୁ, ତତେ ଶୀଘ୍ର ଭଲ ହବାକୁ ପଡିବ। ମତେ ଅପେକ୍ଷା କରିବାକୁ ସମୟ ନାହିଁ। ହେ ନା ନା, ତୋ ଅବସ୍ଥା ଦେଖି ମତେ କଷ୍ଟ ଲାଗୁଛି, ସେଇଥିପାଇଁ ମୁଁ ଚାହୁଁଛି ତୁ ଶୀଘ୍ର ଭଲ ହେଇଯା।
ମୁଁ ଟିକେ ଠିଆ ହବାକୁ ଚାହୁଁଛି। ମତେ ଟିକେ ଧରନ୍ତୁ, ମୁଁ ଟିକେ ଠିଆ ହେବି।
ହଁ, ଠିକ ଅଛି, ତୁ ଉଠ।
ଏଇ କଣ ହଉଛି? ମତେ ଲାଗୁଛି ଯେମିତି ମୋ ବାଁ ପାଖଟା ଅଚଳ ହେଇଯାଇଛି। ମୋ ବାଁ ପାଦ ଆଉ ବାଁ ହାତ କାମ କରୁନି କାହିଁକି? କଣ ହଉଛି? କୁହନ୍ତୁ, ମୋର କଣ ହେଇଛି କୁହନ୍ତୁ। ମୋ ଗୋଡ଼ ହାତ କାହିଁକି ଚାଲୁନି କୁହନ୍ତୁ।
ତୁ ବହୁତ ସମୟ ପର୍ଯ୍ୟନ୍ତ ଅଚେତ ହୋଇ ରହିଲୁ, ତୁ ଦୁର୍ବଳ ହେଇଯାଇଛୁ, ତୋ ଦେହରେ ବଳ ନାହିଁ। ତୁ ବ୍ୟସ୍ତ ହନି, ମୁଁ ଔଷଧ ଦେଇଦେବି, ତୁ ଭଲ ହେଇଯିବୁ, ହେଲା? ମୋହିନୀ, ମୋହିନୀ।
କଣ ହେଲା ବା? ଫେର କି ମତେ ଡାକିଲୁ?
ତୁ ଟିକେ ଆ ପାଖରେ ରହ, ମୁଁ ଆ ପାଇଁ ଔଷଧ ନେଇକି ଆସେ।
ତୁ ପାଇଁ ଟିକେ ଆଗରୁ ତାକୁ ଔଷଧ ଦେଇଥିବୁ, ପୁଣି କୋଉ ଔଷଧ ପାଇଁ ଯିବୁ?
ଆରେ ଆର ଦେହର ବାଁ ପାଖଟା ଅଚଳ ହେଇଗଲାଣି, ବଳ ପାଉନି, ଔଷଧ ଆଣିବାକୁ ପଡିବ। ଆ ପାଖରେ ରହ, ଆକୁ କହ ଟିକେ କମ କଥାବାର୍ତ୍ତା କରିବ, ବହୁତ ବକ ବକ ହଉଛି।
ଚାଲେ। ଶୁଣିଲୁ ତ? ଶୁଣିଲୁ ତ ମୋ ବା କଣ କହିଲା? ବେଶୀ ବକର ବକର ହେଲେ ମୋ ବାକୁ ଭଲ ଲାଗେନି କି ମତେ ବି ଭଲ ଲାଗେନି। ସେ 24 ଘଣ୍ଟା ବିରକ୍ତ କରୁଛି। ତୁ ଶୀଘ୍ର ଭଲ ହେଇଗଲୁ, ଶୀଘ୍ର ଭଲ ହେଇଗଲେ ଆମର ଗୋଟେ ଚିନ୍ତା ଯିବ। ତୋର ଟିକେ ଚାକର ବାକର ନାହାନ୍ତି ଯେ 24 ଘଣ୍ଟା ତୋରି ପାଖରେ ବସି ତୋରି ସେବା କରିବ।
ମୁଁ ମୋ ନିଜ ଗୋଡ଼ରେ ଚାଲିପାରିବି ତ?
ମୋ ବା ଔଷଧ ଉପରେ ତୋର ଭରସା ନାହିଁ? ତା ଚିକିତ୍ସା ଉପରେ ତୁ ସନ୍ଦେହ କରୁଛୁ?
ସନ୍ଦେହ ନାହିଁ, କିନ୍ତୁ କାହିଁକି କେଜାଣି ମତେ ଭାରି ଭୟ ଲାଗୁଛି।
ଖରାପ, ଏଇଟା ବହୁତ ଖରାପ। ଡରିବା ଲୋକ ମରିବା ଲୋକ ସହିତ ସମାନ। ଯୋଉମାନେ ଡରନ୍ତି ତାଙ୍କ ମନ ଦୁର୍ବଳ ହେଇଯାଏ। ରୋଗ ତ ସେଥିରେ ଭଲ ହୁଏନି, ଯୋଉମାନେ ଭଲ ଲୋକ ସେମାନେ ବି ରୋଗୀ ହେଇଯାଆନ୍ତି। ଏ ମୋହିନୀ ତା ଜୀବନରେ କେବେ କାହାକୁ ଡରିନି, ଆଉ ଯୋଉମାନେ ଡରନ୍ତି ମୋହିନୀ ସେମାନଙ୍କୁ ଘୃଣା କରେ, ଘୃଣା, ବୁଝିଲୁ?
କିନ୍ତୁ
ଚୁପ୍, ଚୁପ୍ କର, ଆମ ମୁଣ୍ଡ ଖରାପ କରନି। ସେ ସେତିକି ବେଳଠୁ ଗଲା ଗପର ଗପର ହଉଛି। ଏ ବା ବି କେତେବେଳେ ଔଷଧ ନେଇକି ଆସିବ କେଜାଣି।
ଗୁରୁଦେବ, ଦୁର୍ଗା ଭଉଣୀଙ୍କ ଶାଶୁ ଅନୁସା ଦେବୀ ଆସିଛନ୍ତି।
ହଉ, ଯା, ସେମାନଙ୍କୁ ପଠେଇଦେ।
ଗୁରୁଦେବ, ହଠାତ୍ ଅନୁସୟା ଏଠିକି ଆସିବାର କାରଣ କଣ?
କଥା ହେଲେ ଜଣା ପଡ଼ିବ। ଆଚ୍ଛା ମା, ତୁ ଟିକେ ଭିତରକୁ ଯା।
ଆଜ୍ଞା।
ବାବା, ବାବା, ଏବେ ଯିଏ ଗଲେ ସେ କିଏ?
ସିଏ ଆଶ୍ରମର ଜଣେ ଶିଷ୍ୟା। ହଁ, ହଠାତ୍ ତମେ ଦି ଜଣ କୁଆଡ଼େ ଚାଲି ଆସିଲ?
ବାବା, ଆପଣ ତ ସେଦିନ ଚାଲି ଆସିଲେ, ସେଥିପାଇଁ ବୋଧେ ଆପଣ ଜାଣିନଥିବେ ଦୁର୍ଗା ଆଉ ଏ ଦୁନିଆରେ ନାହିଁ। ବାବା, ଏଇଟା କି ପ୍ରକାର ଶବ୍ଦ?
କିଏ ଆଉ ହବ, ଆଶ୍ରମର କେହି ହେଇଥିବେ।
ହଁ, ଏଠି ଆଶ୍ରମର ଲୋକ ଛଡା ଆଉ କିଏ ରହିବ? ସେ କଥା ଛାଡ଼ ଅନୁସୂୟା, ତୁ ଯୋଉଥିପାଇଁ ଆସିଛୁ ବାବାଙ୍କୁ କହ, ଆମେ ଶୀଘ୍ର ଏଠୁ ଯିବା।
ବାବା, ଆମେ ଦି ଜଣ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛୁ। କାଲି ଦୁର୍ଗାର ଶ୍ରାଦ୍ଧ। ଦୁର୍ଗା ତ ଆପଣଙ୍କୁ ବହୁତ ମାନୁଥିଲା, ଆଉ ଆପଣ ବି ତାକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ତାର ଶ୍ରାଦ୍ଧ ଆପଣ କଲେ ଉଚିତ ହେବ ବୋଲି ମୋ ଝିଅ ଅନ୍ତରା କହିଲା। ମୁଁ ଆପଣଙ୍କ ପାଖକୁ କାଲି ଗାଡ଼ି ପଠେଇଦେବି, ଆପଣ ଯାଇକି ବିଧିବିଧାନରେ ଶ୍ରାଦ୍ଧ କରିଦେଇକି ଆସିବେ।
ଶ୍ରାଦ୍ଧ ତାର କରାଯାଏ ଯିଏ ମରି ଯାଇଥାଏ। ବଞ୍ଚିଥିବା ଲୋକକୁ କେହି କେବେ ଶ୍ରାଦ୍ଧ ଦିଏନି।
କଣ କହିଲେ? କଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଦୁର୍ଗା ବଞ୍ଚିଛି? ଆମେ ନିଜେ ତା ଶବକୁ ନେଇ ଶ୍ମଶାନରେ ଜାଳିଛୁ, ତାପରେ ବି ଆପଣ କହୁଛନ୍ତି ଦୁର୍ଗା ବଞ୍ଚିଛି ବୋଲି?
ସତ କଣ ତମମାନେ ହୁଏତ ଜାଣିନ। ବେଳେବେଳେ ମଣିଷ ଯୋଉଟାକୁ ସତ ଭାବୁଥାଏ ସେଇଟା ମିଛ ହେଇଯାଏ। ତମ ପାଇଁ ହୁଏତ ଦୁର୍ଗା ମରିଯାଇଥାଇପାରେ, କିନ୍ତୁ ମୋ ଜାଣିବାରେ ଦୁର୍ଗା ବଞ୍ଚିଛି। ଆଉ ବଞ୍ଚିଥିବା ଲୋକର ଶ୍ରାଦ୍ଧ ମୁଁ କରିପାରିବିନି।
ବାବା, ଆପଣ ତାହେଲେ କହୁଛନ୍ତି ଆମେ ଏବେ ଆପଣଙ୍କୁ ମିଛ କହୁଛୁ?
ଦୁର୍ଗାର ଶବ ସତ୍କାର କରିଛୁ ଆମେ। ଏସବୁ ଆପଣଙ୍କର ମିଛ ଲାଗୁଛି? ଆମେ ତାକୁ ଜାଳିକି ଫେରିଛୁ।
ମତେ କ'ଣ ଲାଗୁଛି ସେଇଟା ମୁଁ କହିସାରିଛି। ତମମାନଙ୍କ ଆଖି ଆଗରେ ମିଛ କୁହୁଡ଼ିର ପର୍ଦ୍ଦା। ମୁଁ କିନ୍ତୁ ସତର ସୂର୍ଯ୍ୟକୁ ଦେଖିପାରୁଛି। ତମମାନେ ଏବେ ଆସିପାର। ତମ କଥାରେ ମୁଁ ଯାଇ ଦୁର୍ଗାର ଶ୍ରାଦ୍ଧ କରିପାରିବିନି।
ଠିକ ଅଛି, ଆମେ ତାହେଲେ ଅନ୍ୟ ପୁରୋହିତ ଡାକିକି ଶ୍ରାଦ୍ଧ କରିବା। ଆପଣଙ୍କର ଶ୍ରାଦ୍ଧ କରିବା ଦରକାର ନାହିଁ। ଆସ ଭାଇ, ଏଠି ସମୟ ନଷ୍ଟ କରିକି ଆଉ ଲାଭ ନାହିଁ। ଚାଲ ଯିବା।
ହେ ମା ଅମ୍ବିକା, ସତ କ'ଣ ମିଛ କ'ଣ ତୁ ହିଁ ଜାଣିଛୁ ଲୋ ମା। ତୁ ତ ଇଚ୍ଛାମୟୀ। ଯାହା ସବୁ ହେଉଛି ତୋରି ଇଚ୍ଛାରେ ହେଉଛି, ଆଉ ଆଗକୁ ଯାହା ହବ ତୋରି ଇଚ୍ଛାରେ ହିଁ ହବ। ତୋ ଇଚ୍ଛା ପୂରଣ ହଉ ମା, ତୋରି ଇଚ୍ଛା ପୂରଣ ହଉ।
ଅନୁ, ଆସ ଖାଇଦବ।
ଏବେ ପରା ମୁଁ ଖାଇଲି। ଯୋଗୀମାନେ ଖାଇକି ଗଲା ପରେ ଦୁର୍ଗା ମତେ ପେଟ ପୁରା ଖାଇବାକୁ ଦେଇଛି। ତମେ ବସ, ଦୁର୍ଗା ତମ ପାଇଁ ବାଢି ଦବ।
ଅନୁ,
ଦୁର୍ଗା, ମୋ ଦୁର୍ଗା କାଇଁ? ସେ ତ ଏଇଠି ଥିଲା, କୁଆଡେ ଗଲା?
ଦେଖ ଅନୁ, ଏମିତି ସବୁବେଳେ ଦୁର୍ଗା ଦୁର୍ଗା ହେଲେ ଦିନେ ତମେ ପାଗଳି ହେଇଯିବ। ଅତୀତକୁ ଭୁଲି ଏବେ ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କର। ତା ବ୍ୟତୀତ ଆମର ଆଉ କିଛି ଉପାୟ ନାହିଁ, କିଛି ଉପାୟ ନାହିଁ।
ମୁଁ ପାରୁନି ଦୁର୍ଗାକୁ ଛାଡ଼ିକି ବଞ୍ଚିବା। ମୋ ପାଇଁ ଗୋଟେ ମୁହୂର୍ତ୍ତ ବି ବହୁତ କଷ୍ଟ ହେଇଯାଉଛି। ମୁଁ ଦୁର୍ଗା ବିନା ବଞ୍ଚି ପାରିବିନି, ପାରିବିନି, ଦୁର୍ଗା ବିନା ବଞ୍ଚି ପାରିବିନି।
ହଉ ଆସ।
ଏ ବା କଥା ମୁଁ ବୁଝିବି। ସବୁବେଳେ ଖାଲି ମତେ କାମ କରାଉଛି। ଭାବୁଛି ମୁଁ ଆ ଚାକରାଣୀ ବୋଲି। ଯାହା ହେଲେ ବି ଏ ମହାରାଣୀକି ତ ଘଷିବାକୁ ପଡିବ।
ପିଶାଚ ଦେବତାର ମନ୍ତୁରା ତେଲ, ଏଥିରେ ପିଶାଚ ଦେବତାର ଶକ୍ତି ଅଛି। ୟାକୁ ମାଲିସ କଲେ ତୁ ପୁରାପୁରି ଭଲ ହେଇଯିବୁ ଆଉ ତୋର କିଛି ବି ଅସୁବିଧା ହବନି, ଚଲାବୁଲା ବି କରିପାରିବୁ।
ମୁଁ ଯଦି ଟିକେ ଚାଲି ପାରନ୍ତି ତାହେଲେ ମୋ ଘରକୁ ଚାଲିଯାଆନ୍ତି।
ଘର? ଆଲୋ କୋଉ ଘର ବା? ତୋ ଶାଶୁ ଘର? କଣ ପାଇଁ ସେଠିକି ଯିବାକୁ ଚାହୁଁଛୁ ବା? ସେଗୁଡା ସବୁ ଭଲ ଲୋକ ନୁହେଁ। ଏତେ ଝଡ଼ ବର୍ଷାରେ ଯିଏ ତତେ ମଶାନେ ଛାଡି ଚାଲିଗଲା, ସେମାନଙ୍କ ପାଖକୁ ଯିବାକୁ ତୋର ଇଚ୍ଛା ହଉଛି କେମିତି ବା?
ମଶାଣି? କିନ୍ତୁ ସେମାନେ ମତେ ମଶାଣିକି କାହିଁକି ଆଣିଥିଲେ? ମୁଁ କଣ ମରି ଯାଇଥିଲି? ଆଉ ଯଦି ମରି ଯାଇଥିଲି ତାହେଲେ ବଞ୍ଚିଲି କେମିତି?
ସେ କଥା ମୁଁ କେମିତି କହିବି? ସେସବୁ କଥା ମୁଁ ଜାଣିନି। ମୁଁ ଖାଲି ଏତିକି ଜାଣିଛି ସେସବୁ ଭଲ ଲୋକ ନୁହନ୍ତି, ଏମିତିକି ତୋ ସ୍ୱାମୀ ବି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ।